ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ସକ୍ରିୟତାର ସହିତ କାର୍ଯ୍ୟ କରିବେ, ହେଲା? ଠିକ ଅଛି। ଆଜି ଗଞ୍ଜାମ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ଅଛି। ଅତ୍ୟନ୍ତ ଆନନ୍ଦର କଥା, ବିଜୁ ଜନତା ଦଳ ତରଫରୁ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଧାରାକୋଟ ବ୍ଲକରୁ ଯିଏ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଛନ୍ତି ସଭ୍ୟା ଭାବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ସେ ବର୍ତ୍ତମାନ ମନୋନୟନ ପତ୍ର ଦାଖଲ କରିବେ ଏବଂ ବିଜୁ ଜନତା ଦଳ ଯେହେତୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି ଗଞ୍ଜାମ ଜିଲ୍ଲାରେ, ମୋର ଆଶା ବିଶ୍ୱାସ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ଆଜି ଆମର 69 67 ଜିଲ୍ଲା ପରିଷଦ ସଦସ୍ୟ ଜିତିକି ଆସିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ସେଥିରୁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦିଗରୁ ବିଚାର କରିକି ଶ୍ରୀମତୀ ଅଞ୍ଜଳି ସ୍ୱାଇଁକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମନୋନୀତ କରିଛନ୍ତି। ଏଇଟା ମଧ୍ୟ ସମସ୍ତେ ଏଇଟା ଗ୍ରହଣ କରିଛନ୍ତି। ଆଉ ତା ସହିତ ଆମର ବି ମନ୍ଦରା ଦ୍ୱାରା ସେ ପ୍ରପୋଜର ଆଉ କଲ୍ୟାଣ ବାର୍ତ୍ତା ସେକେଣ୍ଡର ଏଇଟା ପାଞ୍ଚ ଦାଖଲ କରିବେ। ତେଣୁ ମୁଁ ଆଶା କରୁଛି ଆମ ଏକତରଫା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଇଏ କରିବେ। ଗଞ୍ଜାମ ସବୁଠୁ ବଡ଼ ଜିଲ୍ଲା, ତେଣୁ ତାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ବିକାଶ ନିଶ୍ଚୟ ଘଟିବ, ଏଥିରେ ଆଦୌ ସନ୍ଦେହ ନାହିଁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଶ୍ରେୟ ଦେବି। ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସଂଗଠନ ଆମର ଦୃଢ଼ ଅଛି। ତାଙ୍କ ନେତୃତ୍ୱରେ ବିଶ୍ୱ ପ୍ରସିଦ୍ଧ ଜାତୀୟ ସ୍ତରରେ ପ୍ରସିଦ୍ଧ ଲାଭ କରିଥିବା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଗଞ୍ଜାମ ଜିଲ୍ଲା ପ୍ରତି। ମୁଁ ଆଶା କରୁଛି ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ତାଙ୍କର ଆଶୀର୍ବାଦରେ ଗଞ୍ଜାମ ଜିଲ୍ଲାର ବିକାଶକୁ ସେ ତ୍ୱରାନ୍ୱିତ କରିବେ। ଗଞ୍ଜାମ ଜିଲ୍ଲା ଗୋଟେ ଶ୍ରେଷ୍ଠ ଜିଲ୍ଲାରେ ପରିଣତ ହେବ।
ସାର୍, ଗତକାଲି ଦେଖନ୍ତୁ, ଯେହେତୁ ଗୋଟେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଇଥିଲା, ଆପଣଙ୍କ ପାଖରେ ଖବର ଥିବ ମଧ୍ୟ ଛତ୍ରପୁର ବ୍ଲକରେ ନିର୍ବାଚନ ହେଇନି। ଯେଉଁଭଳି ଭାବେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି ବିଜେଡ଼ିର, ସେ ବିଷୟରେ କ'ଣ କହିବେ ଦେଖନ୍ତୁ।
ସେଇଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ, ଆମେ କିଛି ଭାବିବାର ନାହିଁ। ସେଇଟା ତାର ଏଇଟା ଟିକେ ଏଇଟା ସାମାନ୍ୟ ସାମାନ୍ୟ ହେଉଛି।
ହେଲା, 6 ଜଣ
ଏଇଟା କିଛି ଆମର ତ 22ଟା ବ୍ଲକରୁ 21ଟି ବ୍ଲକ ଆମର ଅକ୍ତିଆର ଆମେ କରିଛୁ। ଆଉ ଏଇଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ, ଏଇଟା କିଛି ବେଶୀ ବଡ଼ କଥା।
କୋଭିଡ କଟକଣା ବୋଲି କିଛି ବର୍ତ୍ତମାନ ସମୟରେ ନିର୍ବାଚନ ସେମିତି କିଛି ନିୟମ ନାହିଁ, କିନ୍ତୁ କୋଭିଡ ଯେଉଁ 6 ଜଣ ବିଧାୟକଙ୍କ ସମ୍ପର୍କ କରିଥିଲେ ତାଙ୍କୁ ଦର୍ଶାଗଲା, ଏ କାରଣ କ'ଣ ଥାଇପାରେ?
ନାଇଁ, କୋଭିଡ଼ ମାନେ କୋଭିଡ଼ ନାହିଁ, କିନ୍ତୁ ସମୟ ସମୟ ମଧ୍ୟ କୋଭିଡ଼ ହେଉଛି, ଟିକେ ଟିକେ ସାମାନ୍ୟ ଲକ୍ଷଣ ଦେଖାହେଲେ ସମୟ କାଳେ ସ୍ପ୍ରେଡ଼ କରିବ ଅନ୍ୟମାନଙ୍କୁ, ସେଇଟା ବି ହେଉଛି କଟକଣା।
ଗତକାଲି ଯେହେତୁ ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣା ବସିଥିଲା, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏ ପଛରେ ବିଧାୟକଙ୍କର ହାତ ଅଛି, ସତ କି କଥା?
ନାଇଁ, ସେମିତି କିଛି ବିଧାୟକ ହାତରେ ସେମିତି କିଛି ନାହିଁ। ଯେଉଁଟା ଆଇନ ଅନୁଯାୟୀ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ ସେ କାମ କରୁଛନ୍ତି, ଏଥିରେ କିଛି ପାତର ଅନ୍ତର କିଛି ନାହିଁ। ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଠିକ୍ ଅଛନ୍ତି, ସେ କେବେ ପକ୍ଷପାତ କରିନାହାନ୍ତି।
ଉଲ୍ଲେଖ ନଥିଲା ସାର୍, ନୋଟିସରେ ଉଲ୍ଲେଖ ନଥିଲା କୋଭିଡ ଟେଷ୍ଟ କରିକି ଆସିଲେ, ହଠାତ୍ କାହିଁକି ସାର୍ ଏମିତି ଟେଷ୍ଟ କରାଗଲା?
ଦେଖନ୍ତୁ, ଆମେ ଯେକୌଣସି ନିର୍ବାଚନ ଯିବା ପୂର୍ବରୁ କୋଭିଡ଼ ଟେଷ୍ଟ କରାହେଉଛି, ତାଙ୍କର ମଧ୍ୟ ସାର୍ଟିଫିକେଟ୍ ଦେଖାହେଉଛି। କାହିଁକିନା କୋଭିଡ଼ ମାନେ ଟିକେ ଟିକେ ଅଛି, ମାନେ ସାମାନ୍ୟ ହେଉଛି, କାଳେ ଏଇଟା ସ୍ପ୍ରେଡ଼ କରିଯିବ, ସେ ଯୋଗୁଁ କଟକଣା।
କୋଭିଡ ଟେଷ୍ଟ ହେଇନି, ଖାଲି ଛତ୍ରପୁର ହେଲା।
ଶୁଣନ୍ତୁ, କୋଭିଡ଼ ଟେଷ୍ଟ କାହାର ଯଦି ଲକ୍ଷଣ ଦେଖାଗଲା ତାହେଲେ କୋଭିଡ଼ ଟେଷ୍ଟ ପରାମର୍ଶ ଦିଆହେଉଛି।
ସଂଗଠନ ଦୁର୍ବଳ ଅଛି ବୋଲି କୁହାଯିବ କି?
ସଂଗଠନ ଦୁର୍ବଳ ନାହିଁ, ଆମେ ସବୁଠୁ ବିଦ୍ରୋହ କିଛି ନାହିଁ।
ବିଦ୍ରୋହ ଅଛି ବୋଲି କୁହାଯିବ?
ସାର୍, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସାରା ଦେଖି ଯଦି
ନାଇଁ, ଆମେ ଦେଖିଲୁ ପୁରା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।